ଆଜି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ୬୫୦ ଶଯ୍ୟା ବିଶିଷ୍ଟ ନୂତନ କୋଠାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ମେଡିକାଲ ହେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆଖପାଖ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀମାନେ ଉପକୃତ ହୋଇପାରିବେ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଉପରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ପର୍ଯ୍ୟାପ୍ତ ପରିମାଣର ବେଡ୍ ନଥିବା ଯୋଗୁଁ ରୋଗୀମାନେ ବ୍ରହ୍ମପୁର, ଭୁବନେଶ୍ୱର, କଟକ କିମ୍ବା ବିଶାଖାପାଟଣାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ନୂତନ କୋଠା ହେବା ପରେ ଅତ୍ୟାଧୁନିକ ମେଡିକାଲ ସେବା ମିଳିପାରିବା ସହିତ ଖାଲି ପଡ଼ିଥିବା ଡାକ୍ତରୀ ପଦ ମଧ୍ୟ ପୂରଣ ହୋଇପାରିବ ବୋଲି କୋରାପୁଟ ବାସିନ୍ଦା ଆଶା ରଖିଛନ୍ତି। କୋରାପୁଟ ସରକାରୀ ମହାବିଦ୍ୟାଳୟଠାରେ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ସିଏମ୍ ମୋହନ ମାଝୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଆଜି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି?
ଦୁର୍ଗା, ଦେଖନ୍ତୁ, ଅଳ୍ପ ସମୟ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୬୫୦ ଶଯ୍ୟା ବିଶିଷ୍ଟ ଏଇ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ କୋଠାଟା ଉଦ୍ଘାଟିତ ହେଇଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ମେଡିକାଲ କଲେଜ ଯୋଉ ରହିଛି, ହସ୍ପିଟାଲ ରହିଛି, ତା ଭିତରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଭିନ୍ନ ୱାର୍ଡରେ ସେ ଯାଇ ବୁଲି ଦେଖୁଛନ୍ତି କିପରି ଅଛି, କଣ ଅଛି, ବ୍ୟବସ୍ଥା କିପରି ଅଛି, କଣ ଥିଲା, ଏଇ ସବୁ ଜିନିଷ ଉପରେ ସେ ବୁଲି ବୁଲି ସବୁ ଜିନିଷ ଅଛି। ତାଙ୍କ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି, ତାପରେ ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ବି ଅଛନ୍ତି, ଆଉ ଲକ୍ଷ୍ମୀପୁର ବିଧାୟକ, ଜୟପୁର ବିଧାୟକ, କୋରାପୁଟ ବିଧାୟକ, ଏମିତି ବହୁ ସମସ୍ତେ ଯାଇକି ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ବାହାରେ ଅଛୁ। ଆପଣ ଦେଖିପାରୁଥିବେ ବାହାରେ ଯେ କେତେ ଗହଳି ଅଛି। ପୋଲିସ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଜାଣିଥିବେ, ଏଇ ଯୋଉ ୬୫୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଯୋଉ କୋଠା ରହିଛି, ତାକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ଆସି ସେ ତାକୁ ଉଦ୍ଘାଟିତ କରିଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କ ଗହଣରେ ଯାଇ ସେ ବୁଲି ଦେଖୁଛନ୍ତି ଏବଂ ଭିତରେ ଯୋଉ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା କିପରି ରହିଛି ତାକୁ ଦେଖୁଛନ୍ତି। ଖୁବ ଶୀଘ୍ର ଏହା କାର୍ଯ୍ୟକ୍ରମ ହବ, ଯାହା ବି ସୂଚନା ରହିଛି। ଆମେ ୩୫୦ ଶଯ୍ୟା ବିଶିଷ୍ଟ ଏକ ପୁରୁଣା ଡିଏଚଏଚ କୋଠାରେ ପ୍ରଥମେ ମେଡିକାଲର ଏଇ ଯୋଉ ହସ୍ପିଟାଲର ସାଇଟଟା ଚାଲୁଥିଲା। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଯୋଉ ରହିଛି ହସ୍ପିଟାଲର ଯୋଉ ରହିଛି ୬୫୦ ଶଯ୍ୟା ବିଶିଷ୍ଟ, ଏଥିରେ ବିଭିନ୍ନ ବିଭାଗ ରହିଛି। ପେଡିଆଟ୍ରିକ ରହିଛି, ଅର୍ଥୋପେଡିକ ରହିଛି, ସର୍ଜରୀ ରହିଛି ଏବଂ ଗାଇନୋକୋଲୋଜି ରହିଛି ଏବଂ ବାୟୋକେମିଷ୍ଟ୍ରି ରହିଛି, ବିଭିନ୍ନ ରହିଛି। ଖାଲି ଏମଆରଆଇ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି, ଖୁବ ଶୀଘ୍ର ସେଟା ହବ ବୋଲି ଅଧୀକ୍ଷକ ଯିଏ ରହିଥିଲେ ଡକ୍ଟର ସୁଶାନ୍ତ କୁମାର ସାହୁ, ସେ ସୂଚନା ଦଉଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଭିତରେ ଅଛନ୍ତି ଏବଂ ସେ ଅନ୍ୟାନ୍ୟ ମନ୍ତ୍ରୀ ଗହଳ ଏବଂ ବିଧାୟକଙ୍କ ଉପସ୍ଥିତିରେ, ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ସେ ଭିତରେ ବୁଲିକି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ବାହାରେ କିପରି ଭାବରେ ଭିଡ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଛନ୍ତି, ସେ ଆସିଲା ପରେ ମାନେ ଜନସାଧାରଣଙ୍କୁ ବୋଧେ ସମ୍ବୋଧିତ କରିପାରନ୍ତି ଉପସ୍ଥିତ ଥିବା ସମସ୍ତଙ୍କୁ। ଏଇଠି ବର୍ତ୍ତମାନ ବାହାରେ ସମସ୍ତେ ଅପେକ୍ଷାରତ ଅଛନ୍ତି। ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେ ବୁଲିକି ବିଭିନ୍ନ ବିଭାଗର ସେ ତଦାରଖ କରୁଛନ୍ତି, କିପରି କନଷ୍ଟ୍ରକ୍ସନ ରହିଛି, ଲୋକଙ୍କୁ ସୁବିଧା କିପରି ମିଳିବ, ଲିଫ୍ଟର ବ୍ୟବସ୍ଥା, ତା ସାଙ୍ଗରେ ପଞ୍ଜୀକରଣର ବ୍ୟବସ୍ଥା, ଆଉ ଯୋଉ ରହିଛି ବାହାରେ ଯୋଉ ରୋଗୀଙ୍କୁ ଯୋଉ ରଖାଯିବ ଆଉଟଡୋର ଆଉ ଇନଡୋର ଏବଂ ବେଡର ବ୍ୟବସ୍ଥାକୁ ମଧ୍ୟ ସେ ନିଜେ ବୁଲିକି ଦେଖୁଛନ୍ତି। ଦୁର୍ଗା।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଯାହା ସୂଚନା ଆପଣ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନୂତନ କୋଠା ପରିସର ବୁଲି ଦେଖୁଛନ୍ତି, କଣ କଣ ସୁବିଧା ଉପଲବ୍ଧ ରହିଛି ସେ ବାବଦରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଠି ସୂର୍ଯ୍ୟନାରାୟଣ, ଆଉ ଗୋଟେ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି କାର୍ଯ୍ୟକ୍ରମ ରହିଛି କି କୋରାପୁଟରେ ଆଜି?
ଦେଖନ୍ତୁ, ପ୍ରଥମେ ଏଇ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟାପରେ ଡିଏଭି କଲେଜ ଯୋଉ ରହିଛି, ଡିଏଭି କଲେଜରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ସେଇଠି ଯୋଉ ଡିଏଭି କଲେଜର ପଡିଆ ରହିଛି, ପଡିଆରେ ସେ ଯାଇ ସେଠି ଜନସାଧାରଣଙ୍କୁ ଦେଲା ପରେ ବୃକ୍ଷରୋପଣର ଏକ କାର୍ଯ୍ୟକ୍ରମ ରହିଛି। ତାପରେ ଚାରୋଟି ଜିଲ୍ଲା ଯୋଉ ରହିଛି, ଚାରୋଟି ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ।
ସୂର୍ଯ୍ୟନାରାୟଣ, ଇଏ ଗୋଟିଏ ବଡ଼ କଥା ଯେ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ଆଜି ଯେହେତୁ ଉଦ୍ଘାଟନ ହେଇଛି ନୂତନ କୋଠା, ଏ କେମିତି ନୂଆ ମୋଡ଼ ଦେବ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏଇ ଯୋଉ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହଉଛି ଅବିଭକ୍ତ କୋରାପୁଟର ଯୋଉ ରହିଛି ଚାରି ଜିଲ୍ଲା, ତା ସହ ପଡୋଶୀ ଜିଲ୍ଲା ଏବଂ ଛତିଶଗଡ଼ର ଯୋଉ ରହିଛନ୍ତି ସାଧାରଣ ରୋଗୀମାନଙ୍କର ଏହା ଏକ ପ୍ରାଣକେନ୍ଦ୍ର ଅଟେ, ଆମେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ ସେବାର ଯୋଉ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କର ଏଇ ଯୋଉ ପ୍ରଚେଷ୍ଟା ଥିଲା, ଆକୁ ଅନେକ ଦିନରୁ ଅପେକ୍ଷା କରାଯାଇଥିଲା, ଯାହାର ଆଜି ଶୁଭ
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଇଏ ବୈପ୍ଳବିକ ପରିବର୍ତ୍ତନ ଆଣିବ ଇଏ ଆଶା କରାଯାଉଛି। କୋରାପୁଟବାସୀ ଆଶା ରଖିଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।